Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ଲେସନ୍ 5ରେ ଦ କାଇଣ୍ଡ ଟ୍ରି ପଏମ୍ଟି ପଢ଼ିଥିଲେ, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ବି କରିଥିଲେ। ଆଜି ଆମେ ପୋଷ୍ଟ ରିଡ଼ିଂ ପାର୍ଟଟି କରିବା, ଯେଉଁଟାକି ସେସନ୍ 2ରେ ଅଛି। ଦେଖ ସମସ୍ତେ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଯେଉଁଟାକି VMDT। ଗୋଟେ ଆସିବ ହୋଲ୍, ଆଉ ଗୋଟେ ଆସିବ ପାର୍ଟ। ହୋଲ୍ ଟୋଟାଲ୍ ମାନେ ସମଗ୍ର ବିଷୟବସ୍ତୁରୁ କିଛି ଆସିବ, ଆଉ ଗୋଟେ ହେଉଛି ପାର୍ଟ, ଯେକୌଣସି ଏକ ଷ୍ଟାଞ୍ଜାରୁ କି ପାରାଗ୍ରାଫରୁ। ଦେଖ ସମସ୍ତେ, "Birds among the boughs, trees are the kindest things, lullaby, evening changes into night." ଏଇଟା ଟୋଟାଲ୍ ତିନିଟି ଷ୍ଟାଞ୍ଜାରୁ ହୋଲ୍ଟା ଆସିଛି। ତାପରେ ଦେଖ ପାର୍ଟ, ଏଇଟା ଷ୍ଟାଞ୍ଜା ୱାନ୍ରୁ, kindest, sleepy cows, birds, etcetera. ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ତୁମ ଭିଜୁଆଲ୍ ମେମୋରିକୁ ଡେଭଲପ୍ କରିବ, ତୁମେ କେତେ ଦୂର ପଢ଼ିଛ, ବୁଝିଛ ବି। ତାପରେ ଦେଖ, second comprehension activities. Match the sentence under A using the right phrases given under B. Write the serial numbers of A in the boxes of B. One has been done for you. ତା ମାନେ କ'ଣ ପିଲେ? ଲେଫ୍ଟ ସାଇଡ଼୍ରେ ଏରେ କିଛି ସେଣ୍ଟେନ୍ସ ଅଛି, ରାଇଟ୍ ସାଇଡ଼୍ ବିରେ ବି କିଛି ସେଣ୍ଟେନ୍ସ ଅଛି, ତୁମେ ତାକୁ ମ୍ୟାଚ୍ କରେଇବ। ଦେଖ ସମସ୍ତେ ପିଲେ, ତୁମେ କ୍ଲାସ୍ ସେଭେନ୍ଥରେ ଟେଷ୍ଟ ୱାନ୍ ତୁମେ ସମସ୍ତେ କ୍ଲାସ୍ କରିଛ ବା ତୁମେ ନିଜେ କରିଛ ଟେଷ୍ଟ ୱାନ୍। ଟେଷ୍ଟ ୱାନ୍ରେ ଏଇଭଳି ଭାବରେ ଗୋଟେ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ଏଟା ବି ସେଇଭଳି ଭାବରେ ତୁମେ ଯେଉଁ ପଏମ୍ ପଢ଼ିଥିଲ, ଦେଖ, ଫାର୍ଷ୍ଟରେ ଲେଖାଯାଇଛି ଏକ ନମ୍ବରରେ "They are the first." ତାପରେ ତୁମେ ମ୍ୟାଚ୍ କରେଇବ, ପଏମ୍ରେ "ଦେ ଆର୍ ଦ ଫାଷ୍ଟ" ପରେ କ'ଣ ଅଛି? କ'ଣ ଅଛି ପିଲେ? When days begun. ତ ପଏମ୍ରେ "ଦେ ଆର୍ ଦ ଫାଷ୍ଟ" ପରେ when days begun ଅଛି। ତମେ ପିଲେ ତମ ସେକେଣ୍ଡ ଷ୍ଟାଞ୍ଜାର ଫାଷ୍ଟ ଲାଇନ୍କୁ ସମସ୍ତେ ଦେଖ। ଦେଖ ସମସ୍ତେ, "They are the first when days begun" match କରେଇଲ। ଦେ ଆର୍ ଦ ଫାଷ୍ଟକୁ when days begun ସହିତ ମ୍ୟାଚ୍ କରେଇଲ। ଠିକ୍ ଅଛି, ଏଇଭଳି ଭାବରେ ତମେ ସମସ୍ତେ। ତାପରେ ଦେଖ, ନେକ୍ସଟ ସେକେଣ୍ଡ ଅଛି "ଆଣ୍ଡ ସ୍ପ୍ରେଡ୍ ଏ ସେଡ୍"। ତାପରେ କ'ଣ ଅଛି? ତାପରେ କ'ଣ ହେବ ପିଲେ? ଆଣ୍ଡ ସ୍ପ୍ରେଡ୍ ଏ ସେଡ୍, ଏଠି ହେବ ଫର୍ ସ୍ଲିପି କାଉସ୍, ହଁ କି ନାହିଁ? ତ ଏଠି ଲେଖିବ କ'ଣ? ଟୁ। ଏଠି ପିଲେ, "They are the first one" ଏଠି କେଉଁଠୁ ମିଳିଲା? When days begun ନା? When days begun ପାଖରେ ତୁମେ ୱାନ୍ ଲେଖିବ। ଏଠି ଆଉ ତୁମେ ଜଏଣ୍ଟ କରିବନି। ଯେହେତୁ ଏଠି "They are the first one" ଅଛି, ସେଥିପାଇଁ when days ବିଗନ୍ର ଲେଫ୍ଟ ସାଇଡ଼୍ ବକ୍ସରେ ତୁମେ ୱାନ୍ ଲେଖିବ। ଏଠି ଦେଖ, ସେକେଣ୍ଡରେ ଅଛି ଦ ସ୍ପ୍ରେଡ୍ ଏ ସେଡ୍ ତ ଫର୍ ସ୍ଲିପି କାଉସ୍, ଆମକୁ ଆନ୍ସର୍ ମିଳିଗଲା। ତ ଏଠି ବକ୍ସରେ ତୁମେ ଦୁଇ ଲେଖିବ, କାହିଁକି ନା ଏଟା ଦୁଇ ନମ୍ବର ପଏଣ୍ଟରେ ଅଛି। ବୁଝିପାରୁଛ ପିଲେ? ଏଇଭଳି ଭାବରେ ତୁମେ ସମସ୍ତେ କରିବ। ବହୁତ ସିମ୍ପଲ୍ କ୍ୱେଶ୍ଚେନ୍। ଦେଖ ସମସ୍ତେ ପିଲେ, ମୁଁ ଏଠି ଏଇଭଳି ଭାବରେ କରିଦେଇଛି, "They hum a drowsy lullaby." ତୁମେ ସେଇଭଳି ଭାବରେ ଏଠି ତିନି ନମ୍ବରରେ ଦେ ହମ୍ ଅଛି ଯେହେତୁ, ତୁମେ ଏ ଡ୍ରାଉଜି ଲୁଲାବାଇ ଯେଉଁଠି ପାଇବ, ସେଠି ଲେଫ୍ଟ ସାଇଡ଼୍ ବକ୍ସରେ ଥ୍ରୀ ବୋଲି ଲେଖିବ। ଠିକ୍ ଅଛି, ତାପରେ ଦେଖ, ଏଣ୍ଡ ଫୋର୍ଥରେ ଆସିବ "And gather birds among the boughs", ତାପରେ "of sleepy children long ago", ତାପରେ "to touch the beams of morning sun". Next, "Then are the last to hold the light. Trees are the kindest things I know. When evening changes into night and when a moon floats on the sky, they do not harm and they simply grow. Trees are the kindest things I know." ଠିକ୍ ଅଛି, ଏଇଭଳି ଭାବରେ ବି ପଏଣ୍ଟରେ ଯେଉଁ ଅଛି ସେଣ୍ଟେନ୍ସ, ତା ପୂର୍ବରୁ ଯେଉଁ ଲେଫ୍ଟ ସାଇଡ଼୍ରେ ବକ୍ସ ଅଛି, ତାକୁ ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ଅଛି ସେଠି କ'ଣ କରିବ? ମ୍ୟାଚ୍ କରେଇକି, ମ୍ୟାଚ୍ ତ କରିବନି, ଖାଲି ନମ୍ବର ଦେବ। ବୁଝିପାରିଲ ପିଲେ ସମସ୍ତେ? ଏକ ନମ୍ବର ହେଲା, ଏଠି କ'ଣ କରିବ? When ଡେଜ୍ରେ ୱାନ୍। ଏଠି ଦୁଇ ନମ୍ବର, ଦୁଇ ନମ୍ବରରେ ଦୁଇ ଖୋଜିବ କେଉଁଠି, ତାପରେ ସେ ସେଣ୍ଟେନ୍ସ ହେବ ଫର୍ ସ୍ଲିପି କାଉସ୍, ଏଠି ଟୁ ଲେଖିବ। ଏଇଭଳି ଭାବରେ 3, 4, 5, 6, 7 ଏଇଭଳି ଭାବରେ ମ୍ୟାଚ୍ କରିକି କରିବ। ଠିକ୍ ଅଛି ପିଲେ, ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ ଆସ ବି। ବି କି ସମସ୍ତେ ଦେଖ, "Answer the following questions choosing the most appropriate answers from the options." ଏଠି ପିଲେ MCQ pattern question ଅଛି, ଚାରୋଟି ଅପସନ୍ ଅଛି, ରାଇଟ୍ ଅପସନ୍ ଯେଉଁଟା ସେଇଟା ବ୍ଲାଙ୍କ୍ସରେ ଫିଲ୍ଅପ୍ କରିବ। ଠିକ୍ ଅଛି, ସମସ୍ତେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଏକ number, "The poem is about." ଏ କବିତାଟି କେଉଁ ବିଷୟରେ? Human beings, Birds, cows, trees. ତ ରାଇଟ୍ ଆନ୍ସର୍ କ'ଣ ହେବ? Option D is the right answer, trees. ଏ କବିତାଟି ଗଛମାନଙ୍କ ବିଷୟରେ, ଗଛ ବିଷୟରେ ବା ବୃକ୍ଷ ବିଷୟରେ। ତାପରେ second question, trees are described as kindest things, simplest things, nicest things, tallest things. କାହା ବିଷୟରେ, ଗଛମାନଙ୍କର କେଉଁ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି? କାଇଣ୍ଡେଷ୍ଟ ଥିଙ୍ଗସ୍ ନା? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କାଇଣ୍ଡେଷ୍ଟ ଥିଙ୍ଗସ୍। ତାପରେ ଦେଖ 3 number question, I in the poem is used for the dash. ଏ ପଏମ୍ରେ I ଯେଉଁ, I କିଏ? ପଏଟ୍, ବାର୍ଡ଼, କାଉ, ଟ୍ରି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅବଭିୟସଲି ପଏଟ୍ ହିଁ ହେବ। Option A is the right answer, poet. ତାପରେ ଦେଖ କବି। Fourth question, the cows sleep dash. ଗାଈମାନେ କେଉଁଠି ଶୋଇଥାନ୍ତି? In the field, in the room, in the shade, in the sun. ଜାଣିପାରୁଛ, ଫିଲ୍ଡ ମାନେ ପଡ଼ିଆ ଭିତରେ, ରୁମ୍ ମାନେ ଗୋଟେ ଘର ଭିତରେ, ସେଡ୍ ଛାଇ ତଳେ, ଇନ୍ the ସନ୍ ସୂର୍ଯ୍ୟ ତଳେ। ଇନ୍ the shed ନା ଗଛର ଛାଇ ତଳେ। ତ ଆନ୍ସର୍ କ'ଣ ଲେଖିବ? ଇନ୍ the shed. ଏଇଠି ଲେଖିବ in the shade. B is the right answer. ତାପରେ fifth question, they in the last stanza of the poem used for the dash. କ'ଣ ପିଲେ, ଏ ପଏମ୍ର ଲାଷ୍ଟ ଷ୍ଟାଞ୍ଜାରେ ଦେର ମିନିଂ କ'ଣ? ଦେ କାହାକୁ ବୁଝାଉଛି? କାହାକୁ ବୁଝାଉଛି ପିଲେ? ଦେଖିବା। ଅପସନ୍ ଏରେ ଅଛି ପଏଟ୍, ଅପସନ୍ ବିରେ ବାର୍ଡ଼ସ୍, ଅପସନ୍ ସିରେ କାଉସ୍, ଅପସନ୍ ଡିରେ ଟ୍ରିଜ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D, trees. They in the last stanza of the poem used for the trees. ତାପରେ ସିକ୍ସଥ କ୍ୱେଶ୍ଚନ୍ ଦେଖ, who are the last to hold the light? ତା ମାନେ କ'ଣ ପିଲେ? କିଏ ସୂର୍ଯ୍ୟର କିରଣ ଧରିକି ରଖିଥାଏ? କିଏ ପିଲେ? ଯେତେବେଳେ ସନ୍ଧ୍ୟା ରାତ୍ରିକୁ ରୂପାନ୍ତରିତ ହେଉଥାଏ, ସେତେବେଳେ କିଏ ସୂର୍ଯ୍ୟଙ୍କର ଆଲୋକକୁ ଧରି ରଖିଥାଏ? The poet, the birds, the cow, the tree. The right answer କ'ଣ ହେବ? The tree. Option D is the right answer. ବୁଝିପାରିଲ ପିଲେ ସମସ୍ତେ? ସେସନ୍ 2 ସମସ୍ତଙ୍କର କ୍ଲିୟର ହେଲା। ତାପରେ ନେକ୍ସଟ ଆସ ସେସନ୍ 3। ଦେଖ, ଲିସନିଂ, ଯେଉଁଟାକି ଶ୍ରବଣ। Listen to the last stanza of the poem and fill in the gaps. ପିଲେ, ଶିକ୍ଷକ, ତୁମ ଟିଚର କ'ଣ କରିବେ? କବିତାକୁ ଉଚ୍ଚ ସ୍ୱରରେ ପଢ଼ିବେ, ତୁମେ ଶୁଣିବ, ତାପରେ ତୁମେ ବ୍ଲାଙ୍କସକୁ ନିଜେ ଫିଲ୍ଅପ୍ କରିବ। ଦେଖ ଏଠି କ'ଣ ଅଛି? And when a dash on the sky. ଚାଲ ଆମେ ପଏମ୍କୁ ପଢ଼। ଦେଖ ସମସ୍ତେ, last stanza of the poem. A ପଏମ୍ର last Strandja ଚାଲ ପଢ଼ି। And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ପିଲେ, ଏଠି ଯେଉଁ ଲାଷ୍ଟ ଷ୍ଟାଞ୍ଜାକୁ ନା ସେଠି ସେ କୋଶ୍ଚେନ୍ ଆକାରରେ ଦେଇଛି, କିଛି ବ୍ଲାଙ୍କସ୍ ଅଛି, ତମେ ତାକୁ ଫିଲ୍ଅପ୍ କରିବ। ଦେଖ ସମସ୍ତେ, ଆମେ ଚାଲ ଫିଲ୍ଅପ୍ କରିବା। ଏଇଠି କରିଦେବା। ଦେଖ, and when a moon floats on the sky. ଦେଖ, ମୁଁ ଯେଉଁଠି ତଳେ ଅଣ୍ଡରଲାଇନ୍ କରୁଛି, ସେଠି କୋଶ୍ଚେନ୍ରେ ସେଠି ବ୍ଲାଙ୍କସ୍ ଅଛି। ଦେଖ, and when a moon floats on the sky, then ଆସିବ they hum a drowsy lullaby. ଦେଖ, ଲୁଲାବାଇ। ତାପରେ of sleepy children long ago, long ଆସିବ ଗୋଟେ। ତାପରେ ଆସେ trees are the kindest things I know. ଏଠି ଟ୍ରିଜ୍ ଗୋଟେ ଆସିବ, ଗୋଟେ କାଇଣ୍ଡେଷ୍ଟ ଗୋଟେ ଆସିବ। ଠିକ୍ ଅଛି? ତମେମାନେ ପିଲେ ଯଦି ଭଲ ଭାବରେ ପଢ଼ିବ, ବୁଝିବ, ମନେ ରଖିବ, ତାହେଲେ ସେ କୋଶ୍ଚେନ୍ ଇଜିଲି କରିପାରିବ। ଦେଖ ଆଉ ଥରେ ସମସ୍ତେ, and when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ଠିକ୍ ଅଛି? ତାପରେ ନେକ୍ସଟ ଆସ ବି କୁ। Your teacher will say some words. Listen to him or her carefully. Tick the words he or she reads aloud. ତୁମ ଟିଚର କ'ଣ କରିବେ? ତଳେ କେତେକ ଶବ୍ଦ ଅଛି, ତାକୁ ଉଚ୍ଚ ସ୍ୱରରେ ପଢ଼ିବେ। ତୁମେମାନେ ଯତ୍ନର ସହିତ କେୟାରଫୁଲି ଶୁଣିବ। ତାପରେ ତୁମ ଟିଚର ଯାହା ଉଚ୍ଚ ସ୍ୱରରେ ପଢ଼ିବେ ଯେଉଁ ୱାର୍ଡ଼, ତୁମେ ତାକୁ ଠିକ୍ ଚିହ୍ନ ମାରିବ। ଠିକ୍ ଅଛି? ଦେଖିବା ଚାଲ। Trees, kindest, sleepy, spread, gather, shade, boughs, touch, beams, moon, float, drowsy, lullaby, change, harm.
ଯେତିକି ଶବ୍ଦ ଏଠି ପିଲେ ଅଛି, ଟୋଟାଲ୍ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, total 15ଟି ୱାର୍ଡ଼ ଅଛି। ଏଇ 15ଟି ୱାର୍ଡ଼ସ୍ ନା ଏ ପଏମ୍ରୁ ଆସିଛି, ଦ କାଇଣ୍ଡ ଟ୍ରି ପଏମ୍ରୁ ଆସିଛି। ଠିକ୍ ଅଛି ପିଲେ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ଦେନ୍ ସେସନ୍ 4କୁ ସମସ୍ତେ ଆସ। ସ୍ପିକିଂ ମାନେ କଥନ, ରିଡ଼ିଂ ଏଲାଉଡ୍ ଉଚ୍ଚ ସ୍ୱରରେ ପଢ଼ିବା। Teacher reads aloud one line, students repeat after him or her in chorus, then two lines at a time. ତୁମ ଶିକ୍ଷକ ଗୋଟିଏ ଧାଡ଼ିକୁ ଉଚ୍ଚ ସ୍ୱରରେ ପଢ଼ିବେ, ତୁମେମାନେ ଶୁଣିବ, ତାପରେ ତୁମେ ତାକୁ ରିପିଟ୍ କରିବ। ତାପରେ second I, teacher reads out the following pairs of rhyming words and student listen. Then the teacher reads out one word and students read aloud its rhyming word. Rhyming word ପିଲେ ଜାଣିଛ, ପଦ ପଡ଼ୁଥିବା ଶବ୍ଦ, ଯେଉଁଟାକି ମିତ୍ରାକ୍ଷର ଶବ୍ଦ, ପଦ ପଡ଼ୁଥିବ। ତୁମ ଟିଚର ତମେ ତାକୁ ଉଚ୍ଚ ସ୍ୱରରେ ପଢ଼ିବେ, ତୁମେମାନେ ସବୁ କ'ଣ କରିବ? ପିଲାମାନେ ଶୁଣିବ। ତୁମ ଟିଚର ଗୋଟିକ ପରେ ଗୋଟିଏ ଶବ୍ଦ ପଢ଼ିବେ, ତୁମେମାନେ ମିତ୍ରାକ୍ଷର ଶବ୍ଦକୁ ଉଚ୍ଚ ସ୍ୱରରେ ପଢ଼ିବ। ଠିକ୍ ଅଛି? ଦେଖ ସମସ୍ତେ, ପଦ ପଡ଼ୁଥିବା ଶବ୍ଦ, ଯେଉଁଟାକି ମିତ୍ରାକ୍ଷର ଶବ୍ଦ। ନୋ, ଗ୍ରୋ, ପଦ ପଡ଼ୁଛି, ଓ ଡବ୍ଲ୍ୟୁ ଲାଷ୍ଟକୁ, ଓ ଡବ୍ଲ୍ୟୁ ଲାଷ୍ଟକୁ, ନୋ, ଗ୍ରୋ, ଓ ଲାଷ୍ଟକୁ ଓ ଉଚ୍ଚାରଣ ହେଉଛି, ହଁ କି ନାହିଁ? ଉଚ୍ଚାରଣ ସେମ୍ ହେଉଥିବ ଯେଭଳି ଭାବରେ, ତାକୁ ହିଁ କୁହନ୍ତି ରାଇମିଂ ୱାର୍ଡ଼ସ୍, ମିତ୍ରାକ୍ଷର ଶବ୍ଦ ବା ପଦ ପଡ଼ୁଥିବା ଶବ୍ଦ। ଠିକ୍ ଅଛି? କାଉସ୍, ବାଉସ୍, ଦେଖ ପଦ ପଡ଼ୁଛି, ଏକା ଶୁଭୁଛି। ଦେଖ, କାଉଜ୍, ବାଉଜ୍ ହେଲା। ତାପରେ ବିଗନ୍, ସନ୍, ବିଗନ୍, ଅନ୍ ଲାଷ୍ଟକୁ ସନ୍, ଅନ୍ ଶୁଭୁଛି। ଠିକ୍ ଅଛି? ସେଇଭଳି ଭାବରେ light, night, sky, lullaby, ago, no, ଏଇଭଳି ଭାବରେ ତୁମେ ସମସ୍ତେ ପଢ଼ିବ। ତାପରେ ଦେଖ third I, read the first stanza, draw students' attention to the rhyme scheme, write the rhyme scheme on the board horizontally. ତୁମ ଟିଚର କ'ଣ କରିବେ? ଫାର୍ଷ୍ଟ ଷ୍ଟାଞ୍ଜାକୁ ତମେ କ'ଣ କରିବ? ଫାର୍ଷ୍ଟ ଷ୍ଟାଞ୍ଜାକୁ ପଢ଼ିବ, ତାପରେ ସେ ଯେଉଁ ରାଇମ୍ ମିତ୍ରାକ୍ଷରକୁ ତୁମେ କ'ଣ କରିବ? ଭଲ ଭାବରେ ଦେଖିବ, ତାପରେ ତାକୁ ବ୍ଲାକବୋର୍ଡ଼ରେ ଲେଖିବ। ଠିକ୍ ଅଛି? ବ୍ଲାକବୋର୍ଡ଼ରେ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ IV ଦେଖ, student say the rhyme scheme of the other stanzas, write them on the board. ତୁମେମାନେ କ'ଣ କରିବ? ସେ ଯେଉଁ ମିତ୍ରାକ୍ଷର ପଦ ପଡ଼ୁଥିବା ୱାର୍ଡ଼କୁ ତୁମେ କଳାପଟାରେ ଲେଖିବ। ତାପରେ ଭି ଦେଖ, ask the students which words has similar rhyme scheme but has different spelling in the first stanza, why? ତାପରେ ଦେଖ VI, help. ଏଇଟା ପିଲେ ଜଷ୍ଟ ତୁମେ ଖାଲି ରିଡ଼ିଂ କରିବ। ଦେଖ, ହେଲ୍ପ ଦେମ୍, ଖାଲି ଯେଉଁଟା କହିଛି ବ୍ଲାକ୍ ବୋର୍ଡ଼ରେ ଲେଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ତୁମେ ତାହା ପ୍ରାକ୍ଟିସ୍ କରିବ। VI ଦେଖ, help them know the pronunciation of ous different from word to word. It pronounced as OUAS in dove and F is in enough, AU as in bow and US in throw and F as in cough. ତ କେଉଁଠି କେଉଁଠି ଚେଞ୍ଜ ହେଉଛି ଦେଖ ପିଲେ। ଏଠି ପିଲେ OUGH ଆଉ ହେଉଛି, ତ ଏଠି ଡଫ୍, ଏଠି ଏନଫ୍। ତ କେଉଁଠି କେଉଁଠି ଯେଉଁଠି ଚେଞ୍ଜ ହେଉଛି ନା, ତୁମେ ତାକୁ ତାହା ଲକ୍ଷ୍ୟ କରିବ। ତାପରେ ଦେଖ, ସେସନ୍ 5କୁ ସମସ୍ତେ ଆସ। ଭୋକାବୁଲାରୀ, ଶବ୍ଦ ଜ୍ଞାନ, ଯେଉଁଟାକି ଫିଫ୍ଥ ଏ ଦେଖ, match the following items in column A with the items in column B. The first one is done for you. ଏଠି ପିଲେ ଏ ମାନେ ଲେଫ୍ଟ ସାଇଡ଼୍ରେ କିଛି ୱାର୍ଡ଼ ଅଛି, ରାଇଟ୍ ସାଇଡ଼୍ ବିରେ କିଛି ୱାର୍ଡ଼ ଅଛି। ତମେ ପିଲେ ପଏମ୍ରେ ଯାହା ପଢ଼ିଥିଲ, ତମେ ତାହା ତାକୁ ମ୍ୟାଚ୍ କରେଇବ। ସ୍ଲିପି, କେଉଁମାନେ ସ୍ଲିପ୍ କରିଥିଲେ, ଶୋଇଥିଲେ? ନିଦ୍ରାଳୀ ଗାଈ, ତ ସ୍ଲିପି କାଉସ୍। ଦେଖ, ସେ ଗୋଟେ ଆମକୁ କରିଦେଇଛି, ସ୍ଲିପି କାଉସ୍ କରିଦେଇଛି। ଏଠି ପିଲେ COWS ହେଲା। ତାପରେ ସିମ୍ପଲି ମନେ ପକାଅ, ସିମ୍ପଲି ପାଖରେ କ'ଣ ବସୁଥିଲା ପଏମ୍ରେ? ସିମ୍ପଲି ଗ୍ରୋ ନା? ତ ସିମ୍ପଲି ଗ୍ରୋ ହେବ। ତାପରେ ସିମ୍ପଲି ଗ୍ରୋ ହେଲା, ସ୍ଲିପି ଦେଖ, ଆଚ୍ଛା, ସ୍ଲିପି କାଉଜ୍ ହେଲା, ତାପରେ ସିମ୍ପଲି ଗ୍ରୋ, ତାପରେ ମର୍ଣ୍ଣିଂ କ'ଣ ହେବ? ସନ୍। ତମେ ତମ ବୁକ୍ରେ ଦେଖ ପିଲେ, ଏଇ ୱାର୍ଡ଼ ପାଖରେ ଏଇ ୱାର୍ଡ଼ ଅଛି। ମର୍ଣ୍ଣିଂ ପାଖରେ ସନ୍ ଅଛି, ସ୍ଲିପି ପାଖରେ କାଉଜ୍ ଅଛି। ତାପରେ ଡ୍ରାଉଜି, ଡ୍ରାଉଜି ପାଖରେ ଲୁଲାବାଏ ଅଛି, ହଁ କି ନାହିଁ? ନାନାବାୟା ଗୀତ, ଗଛ ଛୁଆ ପିଲାମାନଙ୍କୁ ଗାଇକି ଶୁଆଇ ଦିଏ। ଡ୍ରାଉଜି, ଲୁଲାବାଏ, ସ୍ଲିପି ଚିଲଡ୍ରେନ୍।
ଗୋଟେ ସ୍ଲିପି କାଉସ୍ ବି ଅଛି, ଗୋଟେ ସ୍ଲିପି ଚିଲଡ୍ରେନ୍ ବି ଅଛି। ସ୍ଲିପି କାଉସ୍ଟା ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି, ସ୍ଲିପି ଚିଲଡ୍ରେନ୍ଟା ଥାର୍ଡ଼ ଷ୍ଟାଞ୍ଜା, ଯେଉଁଟାକି ଲାଷ୍ଟ ଷ୍ଟାଞ୍ଜାରେ ଅଛି। ବୁଝିପାରୁଛ? ତାପରେ ଦେଖ, ସେସନ୍ 5ର ବି ଦେଖ। Match the following words in column A with words in column B. Give the similar meaning. The first one is done for you. ଏଠି ପିଲେ ସିମିଲାର ମିନିଂ ଅଛି, ଯେଭଳି ଭାବରେ ଗୋଟେ ଆମକୁ କରିଦେଇଛି। ଦେଖ, gentlest, kindest, hurt, harm, drowsy, sleepy. ତା ମାନେ କ'ଣ ପିଲେ? ଏସବୁ ସେମ୍ ମିନିଂ। ଦେଖ, ଜେଣ୍ଟଲିଷ୍ଟ ମାନେ ମହାନ, ତ କାଇଣ୍ଡେଷ୍ଟ ମାନେ ମହାନ ବା ଦୟାଶୀଳ, କାଇଣ୍ଡେଷ୍ଟ ବି ଦୟାଶୀଳ। ତାପରେ ହର୍ଟ, ହର୍ଟ ମାନେ ଆଘାତ କରିବା, ହାର୍ମ ମାନେ ସେଇ କ୍ଷତିକାରକ ବା ଆଘାତ। ମିନିଂ ସେମ୍ ରହୁଛି। ଦେଖ, ସିମିଲାର ମିନିଂ ଯେଉଁଟାକି ସିନୋନିମିସ୍। ତାପରେ ଡ୍ରାଉଜି, ଡ୍ରାଉଜିରେ କ'ଣ ହେବ? ସ୍ଲିପି, ସେମ୍ ଅଛି। ତାପରେ ଦେଖ, ରେ, ରେ ମାନେ କ'ଣ? ସୂର୍ଯ୍ୟକିରଣ। ବିମ୍ ମାନେ ବି ସୂର୍ଯ୍ୟକିରଣ। ତାପରେ କଲେକ୍ଟ, କଲେକ୍ଟ ମାନେ କ'ଣ କରିବା? ସଂଗ୍ରହ କରିବା, ଠୁଳ କରିବା। ଗେଦର, ଗେଦର ମାନେ ବି ସେଇଭଳି ସେମ୍ ମିନିଂ, ଠୁଳ କରିବା। ବ୍ରାଞ୍ଚ, ବ୍ରାଞ୍ଚ ମାନେ ଶାଖା। ବାଉ, ବାଉ ମାନେ ବି ଶାଖା। ଦେଖ ପିଲେ, ସେମ୍ ମିନିଂ, ସେଥିପାଇଁ କହିଛି ଏ କୁ ବି ସହିତ ଯୋଡ଼, ଯେଉଁଟାକି ଗିଭ୍ ଦ ସିମିଲାର ମିନିଂ, ଏକାର୍ଥ ବୋଧକ ଶବ୍ଦ। ଦେଖ ସମସ୍ତେ, gentlest, kindest, hurt, harm, drowsy, sleepy, ray, beam, collect, gather, branch, bough. ହେଲା, ଜାଣିପାରିଲ ପିଲେ? ଏଇଭଳି ଭାବରେ ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ କରିବ। ଯେଉଁମାନେ ଚାହୁଁଛ ନୋଟ୍ କରିବା ପାଇଁ, ତୁମେ ଚାହିଁଲେ ନୋଟ୍ ବି କରିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 6 ପଢ଼ିବା। Like, share and subscribe our channel. Thank you.